ସେଦିନ ଥିଲା ମେ 18 ତାରିଖ। ମସଜିଦ୍ ବସ୍ତିର ରାଜେଶ ପାଣିରେ ଭାସି ଯାଇଥିବା ଭଳି ଖବର ଆସିଲା। ଆଉ ଏ ଖବର ପାଇବା ପରେ ବିଭାଗୀୟ ଅଧିକାରୀ ତଥା ବରିଷ୍ଠ ଅଧିକାରୀ ମଧ୍ୟରେ ବଡ଼ କଥା କଟାକଟି ହୋଇଥିଲା, ଆଉ ଯାହାକୁ ନେଇ ମନ୍ତ୍ରୀ ବଡ଼ ବୟାନ ରଖିଥିଲେ। କହିଥିଲେ ଯେଉଁ ସବୁ ମୁକୁଳା ଡ୍ରେନ୍ ରହିଛି ତା ଉପରେ ପଡ଼ିବ ସ୍ଲାବ୍। କିନ୍ତୁ ଏତେ ଦିନ ବିତିଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ।
18 ଜୁନ୍ 2024 ଭୁବନେଶ୍ୱର ମସଜିଦ୍ ବସ୍ତିରୁ ଖବର ଆସିଲା, ଡ୍ରେନ୍ରେ ଭାସିଗଲା 8 ବର୍ଷର ପୁଅ ରାଜେଶ। ବର୍ଷା ପାଣିରେ ବେଲୁନ ସହ ଖେଳୁ ଖେଳୁ ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲା ରାଜେଶ। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଉଦ୍ବେଗ ପରେ ବି ଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ଡ୍ରେନ୍ ବନ୍ଦ ନାଁରେ ବିଏମ୍ସି କେବଳ ଲୁହା ବାଡ଼ ପକାଇଛି, ଯାହାକି ସମସ୍ତଙ୍କ ଉଦ୍ବେଗ ଓ ପ୍ରତିଶ୍ରୁତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଜବେଷ୍ଟଟା କାହିଁକି ଦେଉଛି? ସାନ ସାନ ଛୁଆମାନେ ଅଛି, କାଁ ଗୋଟେ ଛୁଆ ତ ପଳେଇଲା, ହଁ, ଆଉ ପୁଣି ଯଦି ଗୋଟେ ଛୁଆ ଫେର ପଳେଇବେ ବୋଲିକି ସେଇ ପାଇଁ ଆଜବେଷ୍ଟଟା ଦେଇକି ଘେରି ଦେଇଛି ତଳଟା। ହଁ, ପାଣି ଆସୁଛି, ପାଣି ଆସିବନି? ପାଣି ଯେତେ ରହୁଛି ପାଣି ଆସୁଛି।
ସେମାନେ କହୁଛନ୍ତି ଯେ 3 ମାସ ପରେ ଆମର ସେଟା ପାଞ୍ଚି ଦିଆହେବ। ଏଇନା ଅଛି ଏ ବର୍ଷା ପାଇଁ ଅଛି, ଏମିତିଆ ଲୋ ଆଙ୍ଗେଲ ଦେଇକି ଫିଟ୍ କରିଯାଇଛି ଯେ 3 ମାସ ପରେ ଆମକୁ ଅଛି ପାଞ୍ଚି ଦିଆହେବ। ଡର ତ ହେଉଛି ନା, ପିଲା କେତେବେଳେ ପଳାଇବ ସିଆଡ଼କୁ। ଆମକୁ ଦେଖିଛି ଘରେ କାମ କରିବି ନା ବୁଝାବୁଝି କରିବି ନା ସେ ପିଲାକୁ ଦେଖିବି।
ଖାଲି ସେତିକି ନୁହେଁ, 2021 ମସିହା ସେପ୍ଟେମ୍ବର 19 ତାରିଖ ସେଦିନ ଜଣେ ନାବାଳକ ସୌଭାଗ୍ୟନଗର ଅଞ୍ଚଳରେ ଡ୍ରେନ୍ରେ ଭାସି ଯାଇଥିଲା। ଶେଷରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ଏବେ ମଧ୍ୟ ସୌଭାଗ୍ୟନଗର ଅଞ୍ଚଳରେ ଡ୍ରେନ୍ ଖୋଲା ରହିଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ସତ୍ୟନଗର ଛକ ପାଖର ଡ୍ରେନ୍, ମଞ୍ଚେଶ୍ୱର ଓ ଚକେଇସିଆଣି ଆଦି ଅଞ୍ଚଳରେ ବହୁ ମୁକୁଳା ଡ୍ରେନ୍ ଖୋଲା ରହିଛି। ତେବେ ସବୁ ମୁକୁଳା ଡ୍ରେନ୍ର ତଦାରଖ ହୋଇଛି। ଖୁବ୍ଶୀଘ୍ର ଏହାକୁ ବନ୍ଦ କରାଯିବ ବୋଲି କହିଛନ୍ତି ବିଏମ୍ସି କର୍ପୋରେଟର।
ବିଏମ୍ସିରେ ତ ସ୍ୱତନ୍ତ୍ର ଡ୍ରେନ୍ର ସ୍ଲାବ୍, କଭର ସ୍ଲାବ୍ ପାଇଁକି ଡକା ହେଇଥିଲା ମିଟିଂ ଦିନେ। ସବୁ କର୍ପୋରେଟରମାନଙ୍କୁ ଡକା ହେଇଥିଲା, ମେୟର, କମିଶନର ସବୁ ପ୍ରେଜେଣ୍ଟ ଥିଲେ। ଯେଉଁ ଯେଉଁ ୱାର୍ଡ଼ରେ ଡ୍ରେନ୍ରେ ଅସୁବିଧା ଅଛି, ସ୍ଲାବ୍ ପଡ଼ିନି, ସମସ୍ତେ ବି ଲିଷ୍ଟ ଦେଇଛନ୍ତି କାହା ୱାର୍ଡ଼ରେ କେତେ ଡ୍ରେନ୍ ଫାଙ୍କା ଅଛି, ସବୁ ସ୍ଲାବ୍ ପକାଇବା ବ୍ୟବସ୍ଥା କାମ ବି ଆରମ୍ଭ ହେଇଗଲାଣି। ସବୁ ଡ୍ରେନ୍ରେ ସ୍ଲାବ୍ ପଡ଼ିବା ଆରମ୍ଭ ହେଇଗଲାଣି।
ବର୍ଷା ଦିନରେ ମୁକୁଳା ଡ୍ରେନ୍ ସବୁଠାରୁ ବଡ଼ ସମସ୍ୟା ପାଲଟିଥିବା ବେଳେ କେବେ ଏହାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ତତ୍ପର ହେବ ତାହା ଉପରେ ନଜର। ଅନ୍ୟପଟେ ମନ୍ତ୍ରୀ ଏବଂ ସାଂସଦଙ୍କ ହସ୍ତକ୍ଷେପ ପରେ ମଧ୍ୟ ମୁକୁଳା ଡ୍ରେନ୍ ବନ୍ଦ ନହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।